ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ 2026 ମସିହାକୁ ନେଇ କିଛି ରୋଚକପୂର୍ଣ୍ଣ ତଥ୍ୟମାନ ଏ ଭିଡ଼ିଓରେ ଆଣିଥିଲୁ ବା ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଆଣିଥିଲୁ। ପୂର୍ବବର୍ତ୍ତୀ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ଦେଖିଲେ ସେସବୁ ଜାଣିପାରିବେ। ଆଜି ତାହାର ପାର୍ଟ 2ଟା ଆମେ ଆଣିଛୁ ଏ ଭିଡ଼ିଓ ମାଧ୍ୟମରେ। ଏ ପାର୍ଟ 2ରେ କେମିତି ମହାପୁରୁଷ ଲେଖିଛନ୍ତି ଯେ ଯେଉଁ ଉଲ୍କାପାତ ଯେଉଁ ଘଟିବ, ହନୁମାନଙ୍କର ଯେଉଁ ଆବିର୍ଭାବ ହେବ ଏବଂ କଳ୍କୀରାମଙ୍କର ଯେଉଁ ନାମର ପ୍ରଚାର ହେବ, ପ୍ରଚାର ପ୍ରସାର ହେବ, ଏମିତି କିଛି ବହୁତ କିଛି ଗୁପ୍ତ ତଥ୍ୟମାନ ଏ ଭିଡ଼ିଓରେ ରହିବ 2026 ମସିହାକୁ ନେଇ। ଯଦି ଆପଣମାନେ ପୂର୍ବବର୍ତ୍ତୀ ଅଧ୍ୟାୟର 2026 ମସିହା ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓ ଦେଖିବା ପୂର୍ବରୁ ଆଗେ ପ୍ରଥମେ ସେ ଭିଡ଼ିଓ ଦେଖନ୍ତୁ। ମାନେ ପୂର୍ବବର୍ତ୍ତୀ ଯେଉଁ ଭିଡ଼ିଓଟା ମୁଁ କାଲି ଛାଡ଼ିଥିଲି, ସେ ଭିଡ଼ିଓଟା ଦେଖିଲେ ଆପଣମାନେ 2026 ବିଷୟରେ ରୋଚକପୂର୍ଣ୍ଣ ତଥ୍ୟ ପାଇପାରିବେ। ଏବଂ ତା ପରଠାରୁ, ମାନେ ଆଜି ଯେଉଁ ଭିଡ଼ିଓଟି ଯାଉଛି, ତାପରେ ଯେଉଁ ଲେଖିଛନ୍ତି 2026 ମସିହା ବିଷୟରେ କ'ଣ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଆସନ୍ତୁ ସେ ବିଷୟରେ ଜାଣିବା ପାଇଁ ପାଇବା। ଓଁ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହଂ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀରାମ। ତ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଯେଉଁଠୁ କାଲି ଆମେ ଛାଡ଼ିଥିଲେ, ଆଜି ତା ପରଠାରୁ ପୁଣି ଆରମ୍ଭ କରିବା। ଏଠି ଲେଖୁଛନ୍ତି, 18 ଦିନ ଭାରତ ଯୁଦ୍ଧରୁ ଓଳିଏ ବାକି ରହିଅଛି, ଏବେ ହୋଇବ ନିଶ୍ଚୟ। ଆମେ ଆଗେ ପଦ୍ୟାଂଶ ପଢ଼ିଦେବା, ତାପରେ ତାର ଯେଉଁ ବ୍ୟାଖ୍ୟାକାର ମାନେ କ'ଣ ଲେଖିଛନ୍ତି ସେ ବ୍ୟାଖ୍ୟା ବିଷୟରେ ଜାଣିବା। ବାକି ରହିଅଛି, ଏଇଠୁ ପଢ଼ିବା। ଓଳିକ ଭିତରେ ବିଶ୍ୱ ଧ୍ୱଂସ ପାଇଯିବ, କିଏ ବା କାହା ଉପରେ ଅଣୁ ନିକ୍ଷେପିବ। ପରମାଣୁ ଯୁଦ୍ଧ ଇଏ ଭାରତ ସମର, 30 ମସିହାରେ ହୋଇବ ଏହି ଖେଳ। ଚତୁର୍ଦିଗ ଅନ୍ଧକାରମୟ ହୋଇଯିବ, 7 ଦିନ ଅନ୍ନ ଜଳ କିଛି ନ ମିଳିବ। ବାଷ୍ପ ସବୁ କୁହୁଡ଼ିମୟ ଭଳି ହୋଇବ, ବାୟୁ ଦୂଷିତ ହୋଇବ, ଅନ୍ଧକାର ହେବ। ପୂର୍ବରୁ ଶରୀର ସିଦ୍ଧ କରିନିଅ ଭକ୍ତ, ବାୟୁ ସାଧନାକୁ ଜାରି ରଖିବ ପ୍ରତ୍ୟକ୍ଷ। ମାୟାଧର ମାୟାଜାର ଆଦି ଅନ୍ତ ନାହିଁ, ଭକତମାନଙ୍କୁ ମାୟା ଲାଗିବଟି ନାହିଁ। ଶ୍ୱାସରୁଦ୍ଧ ହେବ, ଅଣନିଶ୍ୱାସୀ ହୋଇବ, ପାପୀଙ୍କର ରକ୍ତ ମାଂସ ଗଳି ପଡ଼ୁଥିବ। ପରମାଣୁ ଯୁଦ୍ଧ ଅତିକ୍ରମ କଲା ପରେ ତେବେ ଯାଇ ଖେଳିବଟି ଅବାଡ଼ ଭୂଇଁରେ। ଶତଗୁଣେ ଥିବ ନିର୍ମଳ ଭାବ ବହିବ, ତେବେ ଯାଇ କଳ୍କୀରାମ ଦର୍ଶନ ଲଭିବ। ନୂଆ ରେଳ ରାସ୍ତା ଯେବେ ହୋଇବ କଟକେ, ସେହି ବେଳେ ହାଣଗୋଳ ଛଟକ ନାଟକେ। ଦିବସରେ ଉଲ୍କାପାତ ହେଉଥିବ ଜନ, 26 ଅଙ୍କରେ ଏହା ଘଟିବ ଯେ ଜାଣ। ବୋଲ ଆନନ୍ଦ କନ୍ଦ ଭଗବାନ ଜି କି ଜୟ। ରାଣୀହାଟ ଠାରୁ ତୁଳସୀପୁର ପର୍ଯ୍ୟନ୍ତ ବହୁଥିବ ତିନି ଧାର ମାନବ ରକତ। ଗୋଳ ଯୁଦ୍ଧ ହେବ ପୁଣି ହିନ୍ଦୁ ମୁସଲମାନ, ସେହି ସମୟରେ ବାହାରିବେ ହନୁମାନ। ଚାନ୍ଦିନୀ ଚୌକ ଠାରେ ହୋଇବ ସମର, କଟକରେ ବହୁଥିବ ରକତର ଧାର। ହାଣକାଟ ହେଉଥିବ ମଙ୍ଗଳା ବାଗର, ପଶ୍ଚିମ ଦିଗରୁ ସୈନ୍ୟ ଆସିବେ ତତ୍କାଳ। ମଙ୍ଗଳବାର ଦିନ ଯେ କିଛି ମୁସଲମାନ ଛଦ୍ମବେଶେ ପ୍ରବେଶିବେ କଟକରେ ପୁଣ। ପ୍ରଥମେ ହାଣଗୋଳ ସେମାନେ ଆରମ୍ଭିବେ, ସେ ସମୟେ ହନୁମାନ ଗର୍ଜିଣ ଉଠିବେ। ବଳଦା ଶାସନେ ବୀର ଜନ୍ମ ନେଇଥିବେ, ମହାସଂଗ୍ରାମ ଲାଗିବ ଭକତେ ଦେଖିବେ। ରକ୍ତ ନଦୀ ବହୁଥିବ ତିନି ଧାର ହୋଇ, ଖୋରଧା ଗଡ଼ ପର୍ଯ୍ୟନ୍ତ ରକ୍ତ ବ୍ୟାପିବଇଁ। ତିନି ପକ୍ଷ 3 ମାସ ଖୋରଧା ବିଶେଷ, ନୟନରୁ ପଟଳ ଫିଟିଯିବ ଅବଶ୍ୟ। ହାଣକାଟ ଲାଗିଥିବ, ଖୋର୍ଦ୍ଧା କମ୍ପୁଥିବ, ସେହିବେଳେ ରାତ୍ରିରେ ଭକ୍ତ ମେଳି ହୋଇବ। 2.5 ବରଷ ହେବ ଅତି ଉତ୍ପାତ, 26 ଅଙ୍କକୁ ଚାହିଁଥିବ ହୋ ଭକତ। ମୀନ ଶନି ଚାଲିଥିବ ସଂସାର ଉଚ୍ଛନ, ଶ୍ମଶାନ ଭଳି ଧରିତ୍ରୀ ଦେଖାଯିବ ପୁଣ। ନେମାଳ ବଟରେ ଗୁପ୍ତ ଗ୍ରନ୍ଥ ରହିଅଛି, ସେହିବେଳେ ବାହାରିବ ଭକତେ କହୁଛି। କଳ୍କୀ ରାମଙ୍କର ମନ୍ତ୍ର ପ୍ରକାଶ ପାଇବ, ରାମ ନାମ ନଗ୍ରେ ନଗ୍ରେ ଜାରି ହୋଇଯିବ। ସେ ସମୟରେ ମହାପ୍ରଭୁ ଲୀଳାବଟ ଠାରେ ଭକ୍ତଙ୍କୁ ଦର୍ଶନ ଦେବେ ଅତି ମୋଦ ଭରେ। ନେମାଳ ବଟ ଅଟଇ ଯହିଁ ଲୀଳାବଟ, ଭକତ ଦର୍ଶନ ଲଭି ହୋଇବେ କୃତାର୍ଥ। 66 ଅଙ୍କ ଦିବ୍ୟ ସିଂହଦେବଙ୍କର, ଏହି ଘଟଣା ଘଟିବ ସୂଚିତ ନିକର। ନେମାଳ ବଟ କମ୍ପିବ, ହରିଧ୍ୱନି ହେବ, ଆନନ୍ଦିତ ହେବେ ଭକ୍ତ ପ୍ରମାଣ ପାଇବ। 66 ଅଙ୍କ ଅଟେ 26 ମସିହା, ଏହିଭଳି ଲୀଳା କରୁଥିବେ ଚଉବାହା। 26 ଠାବରେ ହୀରାକୁଦ ଉଛଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ। ବୁର୍ଲା, ସମ୍ବଲପୁର, ରେଢ଼ାଖୋଲ ଓ ଖୋର୍ଦ୍ଧା, ବାଙ୍କି, ଢେଙ୍କାନାଳ, ଅନୁଗୁଳରୁ ଯେ ଅଧା, ଆଠଗଡ଼, ଯାଜପୁର, କଟକ, ଚୌଦ୍ୱାର, ନିଆଳି, କାକଟପୁର, ଜଗତସିଂହପୁର, ଏହି ମାନ ସବୁ ଜଳମଗ୍ନ ହୋଇଯିବ। କଟକ ସହର ପୂର୍ଣ୍ଣ ଧ୍ୱଂସ ପାଇଯିବ। ହୀରାକୁଦ ଭାଙ୍ଗି ସର୍ବେ ସମୁଦ୍ରେ ମିଶିବେ, ସର୍ବନାଶ ହୋଇଗଲା ବୋଲି ନ ଜାଣିବେ। ସେବେଳେ ଚିତଳ ମାଛ, ବଉଳା କୁମ୍ଭୀର ସମୁଦ୍ରରୁ ଉଠି ଆସିବେ ଯେ ତତପର। ଶାରଦା ଦର୍ଶନ କରି ଉଭୟେ ଆସିବେ, ଛତିଆ ବଟରେ ଆସି ପହଞ୍ଚିଣ ଯିବେ। ବଉଳା କୁମ୍ଭୀର ଜଳ ସହିତ ଫେରିବ, ମାତ୍ର ଚିତଳ ମାଛ ଯେ ଫେରି ନ ପାରିବ। ସେହିଠାରେ ମୃତ୍ୟୁ ଲଭି କାରଣ ହୋଇବ, ସେ ମାଛର ଅସ୍ଥିଯାକ କବାଟ ହୋଇବ। ଯୁଗକୁ ଯୁଗ ଏହି କଥା ରହିଯିବ, ଅଚ୍ୟୁତ ବଚନ କେବେ ଅନ୍ୟଥା ନୋହିବ। ହୀରାକୁଦ ବନ୍ଧ ଯେବେ 26 ଭାଙ୍ଗିବ, କେଉଁ ସମୟରେ ଏହି ଘଟଣା ଘଟିବ? ହୀରାକୁଦର ମୂଳାଙ୍କ 4 ଆସଇ, 4 ଇନ୍ଦ୍ରଦେବଙ୍କର ଅଙ୍କ ଯେ ହୁଅଇ। 402ର ସମ୍ପର୍କ ଅଛଇ, ଦୁଇ ଚନ୍ଦ୍ରମାଙ୍କ ଅଙ୍କ ଭାବେ ବୁଝିବଇଁ। ଚନ୍ଦ୍ର ଜଳର ଓ ଇନ୍ଦ୍ର ବର୍ଷାର କାରକ, ଦୁଇର ଗୁଣା ଯେ 4 ଅଟଇ ପ୍ରତ୍ୟକ୍ଷ। 2026 ଏକ ଅଙ୍କ ଆସଇ, ଏକର 4 ସହିତ ସମ୍ପର୍କ ହୁଅଇ। ଏକ ସ୍ୱାମୀ ସୂର୍ଯ୍ୟ ଆଉ ଚାରି ସ୍ୱାମୀ ଇନ୍ଦ୍ର, ସ୍ୱର୍ଗାଧିକାରୀ ଅନ୍ୟ ଯେ ଧର୍ମର ପ୍ରତୀକ। ଦୁହିଁଙ୍କ ଭିତରେ ଉତ୍ତମ ମିତ୍ରତା ଅଛି, ଏଥିରୁ ସ୍ପଷ୍ଟ ପ୍ରମାଣ ଯାହା ବି ମିଳୁଛି। ଚନ୍ଦ୍ରମା କାଳରେ ହୀରାକୁଦ ଭାଙ୍ଗିଯିବ, ଚନ୍ଦ୍ରମାଙ୍କ କାଳ ଭକ୍ତି ଭାବରେ ବୁଝିବ। 20 ଜୁନରୁ 27 ଯେ ଜୁଲାଇ, ଏହା ମଧ୍ୟେ ଭାଙ୍ଗିଯିବ ହୀରାକୁଦ ତହିଁ। ମିଥୁନ କର୍କଟ ମାସ ଯେବେ ହୋଇଥିବ, ଆଷାଢ଼ ଶ୍ରାବଣ ବୋଲି ତାହାକୁ ବୁଝିବ। ଚନ୍ଦ୍ରମାଙ୍କ ବାର ସୋମବାରକୁ ଗଣିବ, ତାରିଖ ହିସାବ ଦେଖି ଗଣନା କରିବ। କର୍କଟ ଲଗ୍ନ ଅଟଇ ଚନ୍ଦ୍ରମାଙ୍କ ଲଗ୍ନ, ଏହି ଲଗ୍ନେ ଘଟିବଟି ବୁଝିବ ପ୍ରତ୍ୟକ୍ଷ। ସମୟ ସକାଳ 6ରୁ ଦିନ 10, ଏହା ମଧ୍ୟ ହୀରାକୁଦ ଭାଙ୍ଗିବ ଅବଶ୍ୟ। 27 ଅଙ୍କ ଅଟେ, 27 ଅଙ୍କେ କଟକେ ମଇ ବୁଲିବ, ଅଙ୍କ ଜ୍ୟୋତିଷ ଆଧ୍ୟାତ୍ମ ବିଜ୍ଞାନ ବୁଝିବ। ଏ ଗ୍ରନ୍ଥକୁ ଯେଉଁ ଜନ ନିନ୍ଦାଟି କରିବ, କଳ୍କୀ ରାମଙ୍କ ସେହି ଦୋରେହା ହୋଇବ। ଶ୍ରୀହରି ଚରଣେ ଦାସ ମନ ଲାଗେଇଣ, ରଚୁଅଛି ଏହି ଗ୍ରନ୍ଥ ବିରସ ମନେଣ। ତାଙ୍କ ଲୀଳା ଅଟଇ ମୁଁ ଅଟଇ ନିମିତ୍ତ, ଯାହା ନିର୍ଦ୍ଦେଶ କରନ୍ତି ଦେବକୀଙ୍କ ସୁତ, ତାହା ଏ ଗ୍ରନ୍ଥରେ ମୁହିଁ ରଚନା କରଇ। ଜଗତ ବନ୍ଧୁ ଶ୍ରୀହରି ପାଦ ପଦ୍ମ ଧ୍ୟାୟୀ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କ'ଣ ହୀରାକୁଦ ବନ୍ଧ ଭାଙ୍ଗିଯିବ? ଆପଣଙ୍କ ମନରେ ଏଇ ପ୍ରଶ୍ନଟି ଆସୁଥିବ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଛନ୍ତି ସେଇଟା ତ ସତ୍ୟ, କିନ୍ତୁ ତାଙ୍କର ଅର୍ଥ ହେଉଛି ହୀରାକୁଦ ବନ୍ଧ ଭାଙ୍ଗିବ ନାହିଁ। ତାର ଅର୍ଥ ହେଉଛି ପିଣ୍ଡ ଏବଂ ବ୍ରହ୍ମାଣ୍ଡକୁ ନେଇ ଯାହା ମହାପୁରୁଷ ଲେଖିଛନ୍ତି ସେଇଟା ହେଉଛି ଶରୀର ତତ୍ତ୍ୱ ଉପରେ ଗୁରୁଘର ପାଠ। ତେଣୁକରି ଆପଣମାନେ ଯଦି ଅଚ୍ୟୁତ ଦୀକ୍ଷା ନେଇଛନ୍ତି, ଯେଉଁ ଗୁରୁଙ୍କ ପାଖରେ ବସି, ସେଇ ଗୁରୁଙ୍କ ଚରଣ ତଳେ ବସି ଏକଥା ପଚାରିଲେ ସେ ଆପଣଙ୍କୁ ସେ ଶରୀର ତତ୍ତ୍ୱ ଉପରେ ନିଶ୍ଚିନ୍ତ ରୂପରେ ବୁଝେଇବେ। ଆପଣ ଭାବୁଥିବେ ଯେ ହୀରାକୁଦ ବନ୍ଧ ଭାଙ୍ଗିଯିବ। ପ୍ରକୃତ କଥା ଦେଖିବାକୁ ଗଲେ ହୀରାକୁଦ ବନ୍ଧ ଯେଉଁ ଆମ ଶରୀର ତତ୍ତ୍ୱ ଉପରେ ଯେଉଁ କଥା ଅଛି, ତାର ବାଲାନ୍ସିଂ ଆଉ ରହିବ ନାହିଁ। ଆପଣମାନେ ଆପଣଙ୍କ ଗୁରୁଙ୍କୁ ପଚାରିଲେ ସେ ସ୍ପଷ୍ଟ ଭାବରେ ଉତ୍ତର ଦେଇପାରିବେ। ତ ଆସନ୍ତୁ ବ୍ୟାଖ୍ୟାକାରମାନେ କ'ଣ ଲେଖିଛନ୍ତି ସେ କଥା ଦେଖିବା। ତ ଦର୍ଶକ ବନ୍ଧୁ, ବ୍ୟାଖ୍ୟାକାରମାନେ ଏଠି କହୁଛନ୍ତି, ହେ ଭକ୍ତ, ପୂର୍ବରୁ ଶରୀରକୁ ସିଦ୍ଧ କରିନିଅ, ବାୟୁ ସାଧନା ଜାରି ରଖ। କାହିଁକି ଏମାନେ କାହିଁକି କହୁଛନ୍ତି ବାୟୁ ସାଧନା ଜାରି ରଖ, ଶରୀରକୁ ସିଦ୍ଧ କରିନିଅ? ଏଇ ଯେଉଁ କଥା କୁହାଯାଉଛି ହୀରାକୁଦ ବନ୍ଧ ଭାଙ୍ଗିବ, ଇଏ ହେଉଛି ଶରୀର ତତ୍ତ୍ୱ ଉପରେ କଥା। ତେଣୁକରି ଯିଏ ଶରୀର ତତ୍ତ୍ୱ କଥା ଜାଣିଥିବେ, ଆମେ ତ ବିଶେଷ କରି ସେ ବିଷୟରେ ଜାଣିନାହୁଁ, କିନ୍ତୁ ଯେଉଁମାନେ ଜାଣିଥିବେ ଶରୀର ତତ୍ତ୍ୱ ଉପରେ କଥା, ସେମାନେ ନିଶ୍ଚିନ୍ତ ରୂପରେ ଏ ଭିଡ଼ିଓ ମାନେ ଏ ଭିଡ଼ିଓ ଦେଖିକି କହିପାରିବେ ଯେ ଶରୀର ତତ୍ତ୍ୱ ଉପରେ କ'ଣ ସବୁ ଅଛି। ଏ ଶରୀର ତତ୍ତ୍ୱରେ ଯେଉଁ ବାୟୁ ସାଧନା କେମିତି ସିଦ୍ଧ କରି କରାଯାଏ ଏବଂ କେମିତି ଶରୀରର ଯେଉଁ ଅଛି, ଯେଉଁ ଆମର ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟକୁ କେମିତି ବାଲାନ୍ସିଂ କରାଯାଏ, ସେ ହେଉଛି ଶରୀର ତତ୍ତ୍ୱ। ତେଣୁକରି ସେ କହୁଛନ୍ତି, ବ୍ୟାଖ୍ୟାକାରମାନେ କ'ଣ କହୁଛନ୍ତି? ପୂର୍ବରୁ ଶରୀରକୁ ସିଦ୍ଧ କରି ନିଅ, ବାୟୁ ସାଧନା ଜାରି ରଖ, ଏହା ମହା ମାୟାଧରଙ୍କର ମାୟା ହେବ। ଭକ୍ତମାନଙ୍କୁ ଏ ମାୟା ଲାଗିବନି, କୁହୁଡ଼ି ଭଳି ଲାଗିବ। ବିଶ୍ୱଯୁଦ୍ଧ ପରମାଣୁ ଯୁଦ୍ଧ ଅତିକ୍ରମ କଲା ପରେ ହିଁ ପ୍ରଭୁଙ୍କ ସହିତ ଅବାଡ଼ ଭୂଇଁରେ ଖେଳିବ, ଦର୍ଶନ ଲଭିବ। ଏସବୁ ମାନେ ତତ୍ତ୍ୱ ଭିତ୍ତିକ କଥା ଆଜ୍ଞା। ତାପରେ ଏଠି ଯେଉଁ କଥାଟି କୁହାଯାଉଛି, ନୂଆ ରେଳ ରାସ୍ତା କଟକେ ହୋଇବ, ହାଣଗୋଳ ସେହି ବେଳ ଦିବସରେ ପୁଣି ଉଲ୍କାପାତ ହେବ 26 ଅଙ୍କକୁ ଭାଳ। କଟକରେ ଯେଉଁ ନୂଆ ରେଳ ରାସ୍ତା କାମ ଚାଲିବ ବା ଚାଲିଛି, ଶେଷ କାମ ହୋଇଯିବ, ବାସ୍ ତାପରେ ହାଣଗୋଳ ଲାଗିଯିବ, ଦିବସରେ ଉଲ୍କାପାତ ହେଉଥିବ। ଏହା 26 ଅଙ୍କର କାଳ ବୋଲି ବୁଝିବ। ରାଣୀହାଟ ମଙ୍ଗଳାବାଗ ଠାରୁ ତୁଳସୀପୁର ପର୍ଯ୍ୟନ୍ତ ତିନି ଧାର ରକ୍ତ ବୋହିବ। ହୁଏତ ସେଠି କିଛି ଗୋଳଯୁଦ୍ଧ ଆରମ୍ଭ ହେବ। ତାପରେ କହୁଛନ୍ତି ଗୋଳଯୁଦ୍ଧ ହେବ ହିନ୍ଦୁ ମୁସଲମାନ ଚାନ୍ଦିନୀ ଚୌକ ଠାର, ବୀର ହନୁମାନ ବାହାର ହୋଇବେ, ଲାଗିବ ମହାସମର। ଚାନ୍ଦିନୀ ଚୌକଠାରେ କ'ଣ ହେବ? ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଗୋଳଯୁଦ୍ଧ ଆରମ୍ଭ ହୋଇଯିବ, ହାଣକଟା ଲାଗି ରହିଥିବ। ମଙ୍ଗଳବାର ଦିନ କିଛି ମୁସଲମାନ ପଶ୍ଚିମ ଦିଶା ହୋଇ କଟକ ସହରରେ ପ୍ରବେଶ କରିବେ। ପ୍ରଥମେ ସେହିମାନେ ହାଣଗୋଳ ଆରମ୍ଭ କରିଦେବେ। ତାପରେ କ'ଣ କହୁଛନ୍ତି? ସେତିକି ବେଳେ ବଳଦା ଶାସନରେ ଜନ୍ମ ନେଇଥିବା ମହାବୀର ହନୁମାନ ବିରାଟ ଗର୍ଜନ ଦେଇ ବାହାର ହେବେ। ଯେଉଁ ହିନ୍ଦୁ ଆଉ ମୁସଲମାନମାନଙ୍କର ମଧ୍ୟରେ ଗୋଳଯୁଦ୍ଧ ଆରମ୍ଭ ହେବ, ବଳଦା ଶାସନରେ ଜନ୍ମ ନେଇଥିବା ହନୁମାନ ଗୋଟେ ଅଂଶରେ ଆସିଥିବେ, କିନ୍ତୁ ତାଙ୍କର ସେ ଜନ୍ମ ନେଇଥିବେ ମାନେ କ'ଣ ଅଂଶରେ ଆସିଥିବେ, ବିରାଟ ଗର୍ଜନ ଦେଇ ବାହାର ହେବେ, ମହାସମାର ଲାଗିଯିବ, ରକ୍ତ ନଦୀ ବହୁଥିବ, ତିନି ଧାର ରକ୍ତ ଖୋର୍ଦ୍ଧାଗଡ଼ ପର୍ଯ୍ୟନ୍ତ ବହିଯିବ। ତିନି ପକ୍ଷ ଯେ 3 ମାସ କଟକ ଖୋର୍ଦ୍ଧା ବିଶେଷ, ନୟନୁ ପଟଳ ଫିଟିବ, ନିଶାରେ ଭକ୍ତ ମେଳି ହେବ। ଏଥିରୁ ଜଣା ପଡ଼ୁଛି ଯେ କ'ଣ ନା 2026 ମସିହାରେ ହିନ୍ଦୁ ଏବଂ ମୁସଲମାନମାନଙ୍କ ଭିତରେ ଗୋଳଯୁଦ୍ଧ ଆରମ୍ଭ ହେବ ଏବଂ ବହୁତ ସଂହାର ମଧ୍ୟ ହେବ। କିଛି ଭଲ ଫଳ ମିଳୁଥିବା ବେଳେ କିଛି ଖରାପ ଫଳ ବହୁତ ମାନେ ଅଧିକାଂଶ ରୂପରେ ଆସୁଛି। ତାପରେ କହୁଛନ୍ତି ତିନି ପକ୍ଷ ଯେ 3 ମାସ, ଯେଉଁ କଥା ତିନି ପକ୍ଷ 3 ମାସ ପର୍ଯ୍ୟନ୍ତ କଟକରୁ ଖୋର୍ଦ୍ଧାଗଡ଼ ଯାଇ ନୟନରୁ ପଟଳ ଫିଟିଯିବ, ହାଣକାଟ ଲାଗିଥିବ, ରାତ୍ରିରେ ଭକ୍ତମାନଙ୍କ ମେଳି ହେଉଥିବ। ଭକ୍ତମାନଙ୍କର ମେଳି ହେଉଥିବ, ଯେତେ ସଂହାର ସାଡ଼େ ଚାଲିଥିବ, କିନ୍ତୁ ଏଠି ଭକ୍ତମାନଙ୍କର କିନ୍ତୁ ମେଳି ଚାଲିଥିବ। ବୁଝିପାରୁଥିବେ, ଭକ୍ତମାନଙ୍କର ମେଳି ହେଲେ କ'ଣ ହେବ ନା ଧର୍ମର ପକ୍ଷ ସୁଦୃଢ଼ ହେଉଥିବ। ତାପରେ କହୁଛନ୍ତି 2.5 ବରଷ ଅତି ଉତ୍ପାତ, 26 ଅଙ୍କକୁ ଅନା, ଶ୍ମଶାନ ପରାଏ ସାରା ସଂସାର ଉଚ୍ଛନ୍ନ ହୋଇ ବସିନା। ମୀନ ଶନି 2.5 ବର୍ଷ ଅତି ଉତ୍ପାତ ହେବ, 26 ଅଙ୍କ ଚାଲିଥିବ, ଶ୍ମଶାନ ଭଳି ଏ ସାରା ସଂସାର ଉଚ୍ଛନ୍ନ ହେଉଥିବ। ସେହି ସମୟରେ କ'ଣ ହେବ ନା ଗୁପ୍ତ ଗ୍ରନ୍ଥ ଅଛି ନେମାଳ ବଟର, ସେବେଳେ ହେବ ବାହାର, କଳ୍କୀ ମନ୍ତ୍ର ଯେ ପ୍ରକାଶିତ ହେବ, ସତ୍ୟ ସତ୍ୟ ଏହି ଗୀର। ନେମାଳ ବଟରେ କିଛି ଗୁପ୍ତ ଗ୍ରନ୍ଥ ଅଛି, ଯେଉଁଟାକି ସେତେବେଳେ ପ୍ରକାଶ ପାଇବ। ସେହି ସମୟରେ ନେମାଳ ବଟରେ ଗୁପ୍ତ ଗ୍ରନ୍ଥ ଅଛି, ବାହାରିବ। ମହାପ୍ରଭୁ କଳ୍କୀରାମଙ୍କର ମନ୍ତ୍ର ମଧ୍ୟ ପ୍ରକାଶ ପାଇବ। ରାମ ନାମ ନଗ୍ରେ ନଗ୍ରେ ଜାରି ହୋଇଯିବ। ସେହି ସମୟରେ ମହାପ୍ରଭୁ ପୁନଃ ଲୀଳା ବଟଠାରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ନେମାଳ ବଟ ବା ଲୀଳା ବଟଠାରେ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ଲଭି କୃତ୍ୟ କୃତ୍ୟ ହୋଇଯିବେ, ଆନନ୍ଦିତ ହୋଇଯିବେ। ଏହା ଦିବ୍ୟ ସିଂହ ଦେବଙ୍କର 66 ଅଙ୍କରେ ଘଟିବ ବୋଲି ସଦ୍ଗୁରୁ ସୂଚିତ କରୁଛନ୍ତି। ଭକ୍ତମାନେ ଏହାର ପ୍ରମାଣ ପାଇଯିବେ। 66 ଅଙ୍କ ହିସାବରେ 2026 ମସିହା ଅଟେ। ଲୀଳାବଟଠାରେ ଆମ୍ଭେ ପ୍ରକାଶ ପାଇବୁ, 66 ଅଙ୍କେ ବାବୁ ପ୍ରମାଣ ପାଇବୁ। ଏଇଭଳି ଲୀଳା ଧରିତ୍ରୀରେ ଲାଗିଥିବ, ସେହି ସମୟରେ ହୀରାକୁଦ ବନ୍ଧ ଭାଙ୍ଗିଯିବ। ଏ ଯେଉଁ ହୀରାକୁଦ ବନ୍ଧ ଭାଙ୍ଗିଯିବ କଥା କୁହାଯାଉଛି, ଶରୀରର ତତ୍ତ୍ୱ ଟିକେ କଥାକୁ ବୁଝାନ୍ତୁ। ମାନେ ଏଠି କ'ଣ ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ କହିଛନ୍ତି ହୀରାକୁଦ ବନ୍ଧ ଭାଙ୍ଗିବ, ଯେତିକି ଆମେ ଶୁଣିଛୁ, ଯେଉଁ ସାଧୁସନ୍ଥମାନେ କୁହନ୍ତି ହୀରାକୁଦ ବନ୍ଧ ଭାଙ୍ଗିବ, ଆମେ ବି ପଚାରିଥିଲୁ ଯେ କ'ଣ ସତରେ କ'ଣ ହୀରାକୁଦ ବନ୍ଧ ଭାଙ୍ଗିଯିବ? ସେ କହିଲେ ନାଇଁ ରେ ବାପା, ହୀରାକୁଦ ବନ୍ଧ ଭାଙ୍ଗିବା ଅର୍ଥ ହେଉଛି, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ତତ୍ତ୍ୱଭିତ୍ତିକ କଥା, ଯେଉଁଟାକି ଶରୀର ତତ୍ତ୍ୱ ଅନବାଲାନ୍ସିଂ ହେଇଯିବ, ଶରୀର ତତ୍ତ୍ୱ ବିଗାଡ଼ିଯିବ। ଏଇ 2026 ମସିହାରେ କିଛି ବ୍ୟାଧି ମାନ ସୃଷ୍ଟି ହେବ, ଯାହାଦ୍ୱାରା କି ଆମର ଯଦି ଇନ୍ଦ୍ରିୟ ବାଲାନ୍ସିଂରେ ନ ରହିବେ, ଶରୀର ତତ୍ତ୍ୱ ବିଗିଡ଼ିଯିବ, ବ୍ୟାଧି ମାଡ଼ି ବସିବ। ତେଣୁକରି 2026 ମସିହାରେ ଯେତିକି ଏଇ ମାଳିକାରୁ ସ୍ପଷ୍ଟ ଭାବରେ ମିଳୁଛି ଅଚ୍ୟୁତ ଠାର ଅଙ୍କ ବିଜ୍ଞାନରୁ ଯେ ମାନେ କ'ଣ ପ୍ରଳୟ ଯେଉଁ ଜଳ କଥା କୁହାଯାଉଛି, ଜଳମଗ୍ନ ତ ନିଶ୍ଚିନ୍ତ ରୂପରେ ହେବ। ଆଉ ହୀରାକୁଦ ଯେଉଁ କଥା ମହାପୁରୁଷ ଲେଖିଛନ୍ତି, ହୀରାକୁଦ ବନ୍ଧ ଭାଙ୍ଗିବ, କଟକ ଖୋର୍ଦ୍ଧା ଏସବୁ ଯେଉଁ ଜଳମଗ୍ନ ହେବ, ଆର ଅର୍ଥ ହେଉଛି ଏଇସବୁ ଲୋକ କିଛି କିଛି ପୀଡ଼ିତ ହେବେ, ବ୍ୟାଧିମାନ ଯେଉଁ ଆସିବ ସେଇ ବ୍ୟାଧିରେ ପୀଡ଼ିତ ହେବେ। ଆପଣମାନେ ମହାପୁରୁଷଙ୍କର ସେଇ ବାର୍ତ୍ତା ଗୁଡ଼ିକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସିଏ ତାଙ୍କର କହିବା କଥା ହେଉଛି ଯେ ଏଇ ଶରୀର ତତ୍ତ୍ୱ ଭିତରେ ଯେଉଁ ସବୁ ଅଛି, ଇନ୍ଦ୍ରିୟମାନ ସବୁ ଅଛି, ଯେତେବେଳେ ଅନବାଲାନ୍ସିଂ ହେଇଯିବ ସେତେବେଳେ କ'ଣ ହେବ ନା ବ୍ୟାଧି ଆମକୁ ମାଡ଼ି ବସିବ। ତେଣୁକରି ଏବେଠାରୁ ସେଇଥିପାଇଁ ତ କୁହାଗଲା ବ୍ୟାଖ୍ୟାରେ କ'ଣ କୁହାହେଇଛି, ଏବେଠାରୁ ବାୟୁକୁ ସାଧନା କରିବା ଶିଖନ୍ତୁ, ପ୍ରାଣାୟାମ କରନ୍ତୁ। ପ୍ରାଣାୟାମ ଜାଣିଥିବେ ଯଦି ପ୍ରାଣାୟାମ କରନ୍ତୁ, କୁମ୍ଭକ କରନ୍ତୁ, ରେଚକ କରନ୍ତୁ। ଏସବୁ କରିବା ଦ୍ୱାରା କ'ଣ ହେବ, ବାୟୁକୁ ଆପଣ ସାଧନା କରିବା ଶିଖିଯିବେ ବା ବାୟୁକୁ ଅଟକେଇବା ଆପଣ ଜାଣି, ବାହ୍ୟ ପ୍ରାଣାୟାମ, ଅନ୍ତ ପ୍ରାଣାୟାମ ଏସବୁ ଅଛି ସବୁ ଯେଉଁ ଆପଣମାନେ ପ୍ରତ୍ୟହ କରନ୍ତୁ, ନିଶ୍ୱାସକୁ ବାରନ୍ତୁ, ତାହେଲେ ଯାଇ ଆପଣ ବୁଝିପାରିବେ ଯେ ବାୟୁ ସାଧନା କ'ଣ। ଆଉ ଯେଉଁ ବାକି ରହିଲା ଶରୀର ସାଧନା କଥା, ଯଦି ଆପଣ ଗୁରୁ କରିଛନ୍ତି, ଗୁରୁଙ୍କୁ ପଚାରି ଶରୀର ସାଧନା କେମିତି କରାଯାଏ ଏବଂ ଶରୀର ତତ୍ତ୍ୱଭିତ୍ତିକ କଥା ସେ ଆପଣଙ୍କୁ ବୁଝେଇଦେବେ। ତ ଏବେଠାରୁ ବାୟୁ ସାଧନା କରିନିଅନ୍ତୁ। ନିଶ୍ଚିନ୍ତ ରୂପରେ ମହାପୁରୁଷଙ୍କର ଯେଉଁ ବାଣୀ ଅଛି 2026 ମସିହାରେ ଦେଖନ୍ତୁ ସେ ଗୋଟେ ଚେତାବନୀ ଦେଇଛନ୍ତି, ଆପଣମାନେ ଯଦି ବୁଝିବେ ନା ସବୁ ବୁଝିପାରିବେ। କ'ଣ ସେ କହିଛନ୍ତି ନା 2026 ମସିହାରେ ହୀରାକୁଦ ବନ୍ଧ ଭାଙ୍ଗିବ। ଆର ଅର୍ଥ ହେଉଛି କ'ଣ ନା ଶରୀର ଭିତରେ ଥିବା ଯେଉଁ ବନ୍ଧ ଅଛି, ଶରୀର ଭିତରେ ଥିବା ଯେଉଁ ତତ୍ତ୍ୱ ଅଛି, ସେସବୁ ବିଗିଡ଼ିଯିବ। ତେଣୁକରି ତାକୁ ଯଦି ଆପଣମାନେ ପୂର୍ବରୁ ନିଜ ଅକ୍ତିଆରେ ଆଣିଥିବେ, ବାୟୁ ସାଧନା କରିଥିବେ, ତେବେ ସିଏ ସୁଚାରୁ ରୂପରେ ସଞ୍ଚାଳନ ହୋଇ ଚାଲିଥିବ। ତେବେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଏସବୁ ନୈତିକ ଭିତ୍ତିକ ଯେଉଁ ବାଣୀ ସବୁ ଅଛି ମହାପୁରୁଷଙ୍କର, ତାକୁ ଆଦର୍ଶ ରୂପରେ ରଖି ପାଳନ କରନ୍ତୁ। ପାଳନ କଲେ ଆପଣଙ୍କର ଏବଂ ଆପଣଙ୍କର ପରିବାରର ସଦାସର୍ବଦା ମଙ୍ଗଳ ହେବ। ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି, ପୂର୍ବବର୍ତ୍ତୀ ଭିଡ଼ିଓରେ କହିଛି, ସବୁ ଭିଡ଼ିଓରେ ମଧ୍ୟ ଲାଷ୍ଟକୁ କହିବି, ତ୍ରିକାଳ ସନ୍ଧ୍ୟା କରନ୍ତୁ। ତ୍ରିକାଳ ସନ୍ଧ୍ୟା କରିବା ଦ୍ୱାରା ଆପଣଙ୍କୁ କୌଣସି ବି ପ୍ରକାର ବ୍ୟାଧି କେବେ ବି ମାଡ଼ିପାରିବ ନାହିଁ। ମୁଁ ଗ୍ୟାରେଣ୍ଟେଡ଼ ସହିତ 100% ଗ୍ୟାରେଣ୍ଟି ସହିତ ଆପଣଙ୍କୁ କହୁଛି। ଲଗାତାର ଆପଣ ତ୍ରିକାଳ ସନ୍ଧ୍ୟା କରନ୍ତୁ, ଗୀତା ଅଧ୍ୟାୟ ପ୍ରତ୍ୟେକ ଦିନ ପାଠ କରନ୍ତୁ, ପ୍ରଭୁଙ୍କର ନାମ 16 ମାଳା ନହେଲେ ଆପଣ ନିହାତି ଅତି କମଟା ଗୋଟେ ମାଳା କରିପାରିବେ, ଗୋଟେ ମାଳା ନିହାତି ରୂପରେ କରନ୍ତୁ। ଦେଖିବେ ଆପଣଙ୍କର ଜୀବନଚର୍ଯ୍ୟା ଏତେ ବଦଳିଯିବ, ଆପଣ ନିଜକୁ ନିଜେ ବି ଜାଣିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀରାମ।